ଯୋଉ ଚାଷ କରିଥିଲ କାଟି ସାରିଲଣି ଧାନ ତ ବର୍ଷା ହୋଇଛି, କ'ଣ କ'ଣ ଅସୁବିଧା ହେଇଛି ଟିକେ କହିଲ।
ତ ଅସୁବିଧା ହେଇଗଲୁ। ଧାନ କାଟି କୋଉଦିନ ଧାନ କାଟି ଦେଇଛି ତ ବର୍ଷା ଆସିଗଲା। ବର୍ଷା ଆସିଲା ବେଳକୁ ଦେଖିଲା ବେଳେ ପରଦିନ ଆସିକି ଯେତେବେଳେ ବର୍ଷା କରୁଥିଲା ସେତେବେଳେ ଆସିକି ଦେଖିଲି ଯେ ଧାନ ଗୁଡ଼ା ସବୁ ତିନ୍ତି ଯାଇଛି। ମୁଁ ଏକୁଟିଆ ଆସିକି ସବୁ ହିଡ଼ ଗୁଡ଼ାରେ ଧାନ ପକେଇ ଦେଇଛି। ଧାନ ଗୁଡ଼ା ସବୁ ଉଠି ଯାଇଛି।
ତ ଯୋଉ ଧାନ କାଟିକି ରଖିଦେଇଥିଲ, କ'ଣ କ'ଣ ଅସୁବିଧା ହେଇଛି?
ଧାନ ଆଉ ଅସୁବିଧା ହେଇଛି, ଆମ ଖାଇବା ପିଇବାକୁ ସବୁ ଗୁଡ଼ା ଅସୁବିଧା।
କୋଉଠୁ ଆଣିଥିଲ, କେମିତି କ'ଣ ଆଣିକି ଧାନ ଚାଷ କରିଥିଲ?
ଏଇଗୁଡ଼ା ଆମର ଇଏରେ କରିଦେଇଛି, ଜଣଠୁ ଏଇ ଧାନ ଗୁଡ଼ା ଧାର କରି ଆଣିକି ଏଇଗୁଡ଼ାରେ ପକେଇ ଦେଇଛି।
ପକେଇଥିଲ ଧାନ ଏବେ ସବୁ ଗଜା ହୋଇସାରିଲାଣି।
ଗଜା ହେଇଗଲା ତ ସେଇମାନଙ୍କୁ କେମିତି ଦେମୁ ବୋଲି ସେଇଗୁଡ଼ା ଭାବୁଛି। ଏଇନା ଖରା ହେଲେ ସିନା ଏଇ ଧାନ ଗୁଡ଼ା ସବୁ ଭଲ କି ହେଇଛି।
କୁହ।
ସରକାର ଯଦି କହିବ ହେଲେ ଆମେ ଉପକୃତ ହେବୁ ଆଉ।
ସରକାରଙ୍କଠୁ କିଛି ସାହାଯ୍ୟ ତମେ ଆଶା ରଖୁଛ?
ହଁ, ସରକାର ଆଶା ଟିକେ ରଖୁଛୁ ଆଉ।
ତମ ନାଁ କ'ଣ?
ମୋ ନାଁ ତୁଳସୀ ସାମଲ, ମୋ ସ୍ୱାମୀ ନାଁ ହେଉଛି
ଘର କୋଉଠି? ଚାଷ ଏଇ ବର୍ଷ କରୁଥିଲ ନା ସବୁ ବର୍ଷ କର?